ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଜି ମୋତେ ଇଚ୍ଛା ହେଇଥିଲା ଟିକେ ପାଳଙ୍ଗ ପନିର ଖାଇବା ପାଇଁ। ତ ସକାଳୁ ସକାଳୁ ମୁଁ ଯାଇକି ମାର୍କେଟରୁ ନେଇ ଆସିଲି ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ। ପାଳଙ୍ଗକୁ ଆଣି ତାକୁ ଟିକେ ଗରମ ପାଣିରେ ଫୁଟେଇ ଦେଇଥିଲି। ଫୁଟେଇ ଦେଇ ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ବାହାର କରିଲି। ଥଣ୍ଡା ପାଣିରେ ଟିକେ ମିଶାଇ ଦେଲି। ତାପରେ ଏଇଠି ସିଏ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଜାର୍ରେ କି ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପାଳଙ୍ଗକୁ ଆଣିକି ଭଲକିନା ଗ୍ରାଇଣ୍ଡିଙ୍ଗ କରିଲି, ତାର ପେଷ୍ଟ ବନେଇଦେଲି। ଆପଣମାନେ ତ ଜାଣିଛନ୍ତି ଥଣ୍ଡା ଦିନ ଚାଲିଛି, ଏଇ ସିଜନ୍ରେ ପାଳଙ୍ଗ ଖାଇବା ବହୁତ ହି ଭଲ ହେଇଥାଏ। ଦେନ୍ ଏପଟ ସାଇଡ଼୍ରେ ମୁଁ କାଟି ପକେଇଲି ପନିରକୁ। ଆପଣ ଯେଉଁ ସେପ୍ ଦେବେ ସେଇ ହିସାବରେ ତାକୁ ଛୋଟ ଛୋଟ କରି କାଟିବେ। ତାପରେ କାଟିଲି ପିଆଜ। ଥରେ ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଥିଲି ଟମାଟର, ଅଦା, ଚାରିଟା କାଜୁ ଦେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ଆଣିଥିଲି। ତାପରେ କଢ଼େଇରେ ଏଠି ଦେଖିଥିଲି ତେଲ। ତେଲ ଦେଇସାରିଲା ପରେ ପୂର୍ବରୁ କାଟିକି ରଖିଥିବା ପନିରକୁ ତାକୁ ପକାଇ ଦେଇଥିଲି। ଆପଣମାନେ ଡାଇରେକ୍ଟଲି ବି ପନିର ବନେଇ ପାରିବେ, କିନ୍ତୁ ଯେହେତୁ ଟିକେ ଫ୍ରାଏ କରି ପକେଇଲେ ଭଲ ଲାଗେ, ତ ମୁଁ ଟିକେ ଫ୍ରାଏ କରି ଆଣିଥିଲି ହାଲକା ସା। ପୁଣି କଢ଼େଇ ବସି କରିଥିଲି ଗରମ। ପୁଣି ଥରେ କଢ଼େଇ ଦେଇଥିଲି ଟିକେ ହାଲକା ସେ ଘିଅ। ଘିଅ ଦେଇସାରିଲା ପରେ ଟିକେ ଜିରା, ପିଆଜ ଆଉ ଆପଣଙ୍କର ଫାଷ୍ଟ ପକାଇବେ ଗୋଟା ମସଲା ଯାହା ଥିବ। ତାପରେ ସେଟା ଟିକେ ଭଜାଭୁଜି ହେଇସାରିଲା ପରେ ଯେଉଁ ପେଷ୍ଟ କରିକି ରଖିଥିବ ଟମାଟର, କାଜୁ, ରସୁଣ, ତାର ପେଷ୍ଟକୁ ପକାଇଦେବେ। ପକାଇଦେଲା ପରେ ଆପଣଙ୍କର ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ସବୁ ଗୁଣ୍ଡ ଥିବ, ସବୁ ଯାକ ଗୁଣ୍ଡ ସେଥିରେ ପକାଇଦେବେ। ତାପରେ ପକାଇଦେବେ ସ୍ୱାଦ ଅନୁସାରେ ଲୁଣ। ଦେନ୍ ଆପଣ ପକାଇବେ ଯେଉଁ ପେଷ୍ଟ କରି ରଖିଲେ ପାଳଙ୍ଗକୁ, ତାକୁ ପକାଇବେ। ସେଇଟା ଟିକେ ଫୁଟ ଆସିଲା ପରେ ପକାଇଦେବେ ପନିର। ଏବେ ରେଡ଼ି ହେଇଗଲା ଆମର ପାଳଙ୍ଗ ପନିର। ଚାଲନ୍ତୁ ୟାକୁ ଟେଷ୍ଟ କରିବା ଆଉ ଦେଖିବା ଆର ଟେଷ୍ଟଟା କେମିତି ହେଇଛି। ସତରେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି ଘରେ ଆଣ୍ଡ ସତରେ ଭଲ ଲାଗିଲା। ଆପଣମାନେ ବି ଥରେ ଏହି ପଦ୍ଧତିରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଟେଷ୍ଟଟା କେମିତି ଥିଲା। ବାଏ ସାଙ୍ଗମାନେ, ପୁଣି ଦେଖା ଆଉ।